ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକରେ ଏବଂ ଆପଣମାନେ ଜାଣିଥିବେ କି ଯୁଗ ବଦଳିବା ସହ ମହିଳାମାନେ ମଧ୍ୟ ବହୁତ ଆଗକୁ ଆଗେଇଲେଣି। ତ ଆଜି ଆମେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖିବାକୁ ଯାଉଛୁ, ଏଇ ଭିଡ଼ିଓରେ ଜଣେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ ବାବଦରେ ଆପଣ ଜାଣିବାକୁ ପାଇବେ ଏବଂ ଏହି ମହିଳା ଜଣକ ସମଗ୍ର ମହିଳା ସମାଜ ପାଇଁ ଉଦାହରଣର ଉତ୍ସ ବା ପ୍ରେରଣାର ଉତ୍ସ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ମହିଳାଙ୍କ କଥା କହୁଥିଲି ସେ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଉମରାଟ ଗାଁଟା, ରାସପଦର ପଞ୍ଚାୟତ, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼।
ଆପଣ କେମିତି ଆରମ୍ଭ କରିଥିଲେ ଆପଣଙ୍କ ଯାତ୍ରା, ପ୍ରଥମେ କୁହନ୍ତୁ, ମାନେ କେମିତି ଏ ଲାଇନକୁ ଆସିଲେ?
ୟୁଟ୍ୟୁବରେ ଦେଖିଥିଲୁ ସାର୍, ଛତିର ପ୍ରଡ଼କ୍ଟରେ ଆମେ ଯଦି ଚାହିଁମା ବେଲେ ମହିଳାମାନେ ବି ସେ ଛତିରୁ ଉନ୍ନତି କରିପାରମା। ତାପରେ ଆମର CDPO madam ବି ସବୁବେଳେ ସେ ମିଟିଂରେ ଆମକୁ କହୁଥିଲେ ଯେ ସୁପରଭାଇଜର ମ୍ୟାଡ଼ାମ୍, CDPO madam ମାନେ କହନ୍ ଯେ ଆମେ ଯଦି ଛତି କର୍ମା, କୁକୁଡ଼ା କର୍ମା, ମେଣ୍ଢା, ଛେଲି, ବତକ, ଯିଏ ଯେନ୍ ଲାଇନ୍ରେ ବି କର୍ବାକେ ଚାହିଁମା, ସେଠୁ ଆମେ ଦୁଇ ପଇସା ରୋଜଗାର ବି କରିପାରମା, ନିଜର ପରିବାରକେ ଉନ୍ନତି ପଥରେ ଆଗକେ ବଢ଼େଇ ପାରମା ବୋଲିକି ସେ ଆମକୁ ମିଟିଂରେ କହୁଥିଲେ। ତ ସେ ଜାଗାନ ମୋତେ ଛତିଟା ବେଶୀ ଭଲ ଲାଗିଲା। ଘରେ ଥାଇକରି ଆମେ ଆମ ଛୁଆମାନଙ୍କୁ ଦେଖିକରି ବି ଛତିଟା କରିପାରମୁ। ତ ଛତି ଜିନିଷଟା ଆମେ କର୍ମି ବୋଲିକିରି ସୁପରଭାଇଜର ମ୍ୟାଡ଼ାମକୁ କହିଲୁ। ଆଉ ପଦମପୁର ନ ଯେତେବେଳେ ଟ୍ରେନିଂ ଆମର ଆରମ୍ଭ ହେଲା ଆମରି
କୃଷି ବିଜ୍ଞାନ
କୃଷି ବିଜ୍ଞାନ କେନ୍ଦ୍ର ତରଫରୁ, ସେନ ଆମେ ଟ୍ରେନିଂଟା ନେଇଥିଲୁ। ଟ୍ରେନିଂରେ ଛତିର ପ୍ରଡ଼କ୍ଟ ବତାଲେ ଆମକୁ, କେନ୍ ହିସାବେ ଛତି ମଞ୍ଜି ଆମେ ପକେଇକରି ପୁଆଲରୁ ନଡ଼ାରୁ କାଟିକରି କେନ୍ତା କରି କର୍ମା, ପୁଆଲରୁ କଲେ କେତେ ଫାଇଦା ପାଇମା, ନଡ଼ାରୁ କଲେ କେନ୍ତା ହିସାବେ ପାଇମା, ସେ ବତାଲେ। ଆଉ ସେଇ ହିସାବରେ ଆମେ ଟ୍ରେନିଂ ଆସିଲା ପରେ ଛତିଟା ସେ ମଞ୍ଜି ଦେଇଥିଲେ। ମଞ୍ଜିରୁ କିଛି ଆମେ କଲା ପରେ ନିଜେ କିଣିକରି ମଞ୍ଜି କଲୁ। ମଞ୍ଜିରୁ ଛତି ଯେତିକି ପରିମାଣରେ ହେଲା, କିଣିଲା ମଞ୍ଜିରୁ ବେଶୀ ହେଲା। ତାପରେ ଆମେ ସେ ମଞ୍ଜି ଚାଷ, ଛତି ଚାଷ କଲା ପରେ, ଛତି ଚାଷ କରିସାରିଲା ପରେ ସେ ଛତିର ପଇସାରେ ମୁଇଁ କୁକୁଡ଼ା ଫାର୍ମ ଗୋଟେ ଆରମ୍ଭ କଲି। କୁକୁଡ଼ା ଫାର୍ମରୁ ଏବେ ଆଉ ଗୋଟେ ଫାର୍ମ ବନଉଛେ, ଏଇଟା ସେଟ୍ ଲଗା ହେଇଛି, ସେ ଛତି ଆଉ ଗୋଟେ ଫାର୍ମ ବନଉଛୁ। ଏବେ ଆମର ଘର ଜୁହ୍ନା ଘର ମାନେ ଅଛି, ଯେନ୍ଟାକି ମୁଇଁ ସେ ସବୁ ସାଇଡ଼୍ରେ ଛତି କରୁଛେ। ଆଉ ଫାର୍ମ ବି ଯୋଡ଼େ ବନେଇଛେ, ବ୍ରଏଲର ଗୋଟେ, ଦେଶୀ ଗୋଟେ ଆଉ କଡ଼କନାଥ ଗୋଟେ।
ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି? ମାନେ ଆପଣ ଛତୁ ତ କରୁଛନ୍ତି, ତା ସାଙ୍ଗରେ କ'ଣ କ'ଣ କରୁଛନ୍ତି?
ଛତୁ କଲା ପରେ ବ୍ରଏଲର ଫାର୍ମଟେ ଅଛି, ଯେନ୍ଟା 500 ଚିକ୍ସ ବ୍ରଏଲର ଅଛନ୍ ମୋ ପାଖେ। କଡ଼କନାଥ ଅଛି, ଯେନ୍ଟାକି ବର୍ତ୍ତମାନ କଡ଼କନାଥ ବି ଅଛନ୍, କଡ଼କନାଥ କୁକୁଡ଼ା। ଅସିଲ କୁକୁଡ଼ା ଥିଲେ ବି ବର୍ତ୍ତମାନ ସରିଯାଇଛେ। ଆଉ ସୋନାଲି ଅଛନ୍ ଆଉ ଡିପି କ୍ରସ୍ ଅଛନ୍।
ଆଜ୍ଞା, ଏସବୁକୁ ଆପଣ ନିଜେ ମ୍ୟାନେଜମେଣ୍ଟ କରୁଛନ୍ତି?
ହଁ, ମୋର ହଜବେଣ୍ଡ ସାଙ୍ଗେ ଆମେ ମ୍ୟାନେଜମେଣ୍ଟ କରୁଛୁ।
ଆଜ୍ଞା, ତ ଏଇ ସବୁ ଯେଉଁ ଆରମ୍ଭ କଲେ, କେତେ ଦିନ ଆଗରୁ ଆରମ୍ଭ କରିଥିଲେ?
19ରୁ, 2019ରୁ 20।
ଆଜ୍ଞା, ତ ଆଜ୍ଞା, ଏ ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ଲାଷ୍ଟ।
ମୁଖ୍ୟତଃ ଯେଉଁ ଆମ ଓଡ଼ିଶାର ପରିବାରମାନଙ୍କରେ, ଓଡ଼ିଆ ପରିବାରମାନଙ୍କରେ ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କୁ ଟିକେ ବାହାରକୁ ବାହାରିବା ପାଇଁ ଟିକେ ସମାଜ ବିରୋଧ କରେ, ତ ସେସବୁକୁ କେମିତି ଆଗେଇକି ଆପଣ ଯାଇଥିଲେ?
ସେଠୁ ମୋର ହଜବେଣ୍ଡ ପୁରା 90% ତାଙ୍କର ହାତ ଅଛି, ଆଉ 1% ବାକି ଅନ୍ୟ ଲୋକଙ୍କର। ସେ ନିଜେ କି ନିଜ ଜିନିଷଟା ତମେ କର ବୋଲିକିରି ସେ ଆଗକେ ବଢ଼ ଆଉ କର, ନିଜର ଗୋଡ଼େ ନିଜେ ଠିଆ ହୁଅ ଆଉ ନିଜେ ଯେନ୍ତା ସବୁ ଜିନିଷ କରିପାରବ, ସେଠୁ ତମେ ଆଗକେ ଗଲେ ମୁଇଁ ତମ ସାଙ୍ଗେ ଅଛନ୍ ବୋଲିକି ସବୁବେଳେ କହିଥିଲେ, ଆଉ ଅଛନ୍ ବି ବର୍ତ୍ତମାନ ବି ସେ।
ଘରର ପିଲା ଛୁଆଙ୍କର ଦେଖାଶୁଣା ବା ଘରର ଯାବତୀୟ କାମ, ତାପରେ ଆପଣ ସମୟ ଦେଇପାରୁଛନ୍ତି?
ସବୁ କାମ। ହଁ।
ଏବେ ଦୈନିକ କେତେ ଛତୁ ବେଡ୍ ପକାଉଛନ୍ତି?
ଦୈନିକ 10ରୁ 15।
10ରୁ 15। ଆଜ୍ଞା, ଆଉ କ'ଣ କ'ଣ ଦୈନିକ ଯେଉଁ ରହିଲା ବ୍ରଏଲର ଫାର୍ମ କଥା କୁହନ୍ତୁ ବା ଦେଶୀ କୁକୁଡ଼ା କଥା କୁହନ୍ତୁ ବା ସୋନାଲି, କଡ଼କନାଥ, ଏସବୁ ଜିନିଷକୁ ମ୍ୟାନେଜମେଣ୍ଟ ନିଜେ କରୁଛନ୍ତି ନା କୌଣସି କାହାକୁ ନିଯୁକ୍ତି ଦେଇଛନ୍ତି?
ନାଇଁ, ନିଯୁକ୍ତି ତ କାହାକେ ଦେଇନି। ଆମେ ସକାଳୁ 4ଟାରୁ ଉଠିକରି ପୁରା ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା ଯେତେ ତାଙ୍କର ଖାଦ୍ୟ ଦାନା ଜାଣା ଦେବାର କଥା ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଫାର୍ମ ଲାଗି ଆମର ଛତିରଟା ପୁଆଲ କାଟିକରି, ନଡ଼ା ନ ବତୁରେଇ କରି, ବ୍ଲକ ହିଁ ଯାଇକରି ଆସିକରି ସେଠୁ ମଞ୍ଜି ଦେଇକରି ପ୍ରତ୍ୟେକ କାମ ହେଇଯାସି। କିନ୍ତୁ ଯଦି ଜଣେ ଚାହିଁବା ସ୍ତ୍ରୀ ଲୋକଟେ କରବାର୍ ଲାଗି ଆଗକେ କିଛି ବେଲେ ସେ ସବୁ କରିପାରବା। ଏନ୍ତା ନା ସେ ଟାଇମ୍ ନାଇନ ମୋ ପାଖେ ନା କରେ ବୋଲିକି ଯଦି ଭାବବା ବେଲେ କିଛି ନା କରିପାରେ, କିନ୍ତୁ ଯଦି କର୍ମୀ ବୋଲବା ବେଲେ କାଣା ନା କରିପାରେ ସେ।
ଆପଣ ଛତୁ ପାଇଁ କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଇଥିଲେ, ପ୍ରଶିକ୍ଷଣ ନେଇଥିଲେ। ଆଉ ଯେଉଁ ଅନ୍ୟାନ୍ୟ ସବୁ କାମ କରୁଛନ୍ତି, କୁକୁଡ଼ା ପାଳନ ମୁଖ୍ୟତଃ କରୁଛନ୍ତି, ତା ପାଇଁ କୌଣସି ପ୍ରଶିକ୍ଷଣ ନେଇଥିଲେ?
ହଁ, ସେଟା ବି ମୁଇଁ ଟ୍ରେନିଂ ପଦମପୁରରୁ ନେଇଥିଲି। ହର୍ଟିକଲଚର, ଏଗ୍ରିକଲଚର ଦୁହି ଡିପାର୍ଟମେଣ୍ଟ ନ ଟ୍ରେନିଂ ନେଇକରି ଛତି ଆଉ କୁକୁଡ଼ାଟା ମୁଇଁ ସେଠୁ କରୁଛେ।
ଆପଣ ଯେଉଁ କୁକୁଡ଼ା ପାଳନ କରୁଛନ୍ତି, ତାହା ସରକାରଙ୍କର କୌଣସି ଯୋଜନାର ଅନ୍ତର୍ଭୁକ୍ତ କି?
ହଁ, କୁକୁଡ଼ା ପାଳନଟା।
ଏବେ ତ ମୋର୍ ଫାର୍ମ ଲାଗି ମୋତେ 500 ବ୍ରଏଲର୍ର ଫାର୍ମ ଦେଇଛନ୍ ସରକାର ତରଫରୁ, ଯେନ୍ଟାକି 71,000 ସବସିଡି ଅଛି ଆଉ ବାକି 1,77,000 ତାର ପୁରା ଏମାଉଣ୍ଟ। ହେଲେ ମୁଇଁ 71,000 ସବସିଡି ଖାଲି ନେଇକରି ସେ ଫାର୍ମଟା ଆରମ୍ଭ କରିଛେ।
ଆପଣଙ୍କର ଯେଉଁ ଏଇ ଫାର୍ମଟା ହେଇଛି, ତ ସିଏ କେତେ ଜାଗା ଉପରେ ହେଇଛି?
500 ସ୍କୋୟାର ଫୁଟରେ ବନା ହେଇଛି।
ଆଜ୍ଞା, ତ ଏଇ ଯେଉଁ ଘର ଆପଣ ହଁ, ଆପଣ ଯେଉଁ ଏଇ କାମ ଆରମ୍ଭ କଲେ ବା ସରକାରଙ୍କ ଯୋଜନାରେ ସାମିଲ ହେଲେ, ତା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଥିଲେ ବା କାହାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ?
30 ବାଇ 20। ସେଟା ଆମେ ଟ୍ରେନିଂ କଲା ପରେ, ଆମର ଯେନ୍ କୁକୁଡ଼ାର ଟ୍ରେନିଂ କରି ସାରିଲା ପରେ, ଆସିଲା ପରେ 10 ଜଣଙ୍କର ସିଲେକ୍ସନ୍ ହେଇଥିଲା ବରଗଡ଼ ଡିଷ୍ଟ୍ରିକ୍ଟରେ 10ଟା ଫାର୍ମ ଲାଗି।
ହୁଁ ହୁଁ
10 ଫାର୍ମରଟା ଯେତେବେଳେ ଆମେ ପଦମପୁର ଯାଇଥିଲୁ ଟ୍ରେନିଂ କରି, ଟ୍ରେନିଂ ଆସିଲା ପରେ ସାତଟା ଫାର୍ମ କମ୍ପ୍ଲିଟ୍ ବନଲାନ ଆଉ ସମସ୍ତଙ୍କୁ ଭିଏସ୍ କଣ୍ଟାକ୍ଟ କରିକିରି ଆମକୁ ଏସବୁ ମିଳିଥିଲା।
ପ୍ରଥମେ ଆପଣ ଭିଏସ୍ଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ?
ହଁ।
ତାପରେ ଭିଏସ୍ ଆପଣଙ୍କ ଆସିକି ଏଇ ଯେଉଁ ଜାଗା ଦେଖିଥିଲେ କି?
ହଁ, ଦେଖିଥିଲି। ଜାଗା ଦେଖିଲେ, ହଁ ଠିକ୍ ଅଛି, ଫାର୍ମ ବନବାର୍ ଲାଗି ସଫିସିଏଣ୍ଟ ଅଛି, ବୋରିଂ ଅଛି, ଜାଗା ବି ଅଛି, ବାତାବରଣ ବି ଠିକ୍ ଅଛି, ଇନ ହେଇପାରବା ଫାର୍ମ ବୋଲିକି ସେ କହିଲେ। ଆଉ ତାପରେ ସେ ଜିନିଷଟା ହେଲା।
ପ୍ରଥମେ ଯେଉଁ ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ନିଜକୁ ପଡ଼ିଥିଲା ନା ସରକାରଙ୍କ ତରଫରୁ ପ୍ରଥମରୁ ପଇସା ଆସିଯାଇଥିଲା?
ପଇସାଟା ଆମେ ପହିଲେ ନିଜେ କଲୁ। ଇନଭେଷ୍ଟ କଲା ପରେ, ଫାର୍ମ ବନି ସାରିଲା ପରେ 28,400 ପଡ଼ିଥିଲା। ଆଉ ତାପରେ ଫାର୍ମ ବନିକରି ଗୋଟେ ଚିକ୍ସ ବ୍ରଏଲର ଯେତେବେଳେ ବ୍ୟାଚ୍ ରେଡ଼ି ହେଇଗଲା ବିକବାର୍ ଲାଗି, ସେ ଟାଇମ୍ରେ ଆମକୁ 41,600 ଦେଲେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ମଧ୍ୟ ସେମାନଙ୍କୁ ଆପଣଙ୍କ ଯେଉଁମାନେ କି ଆପଣଙ୍କ ସାଥିରେ ସବୁବେଳେ ଅଛନ୍ତି, ସହଯୋଗ କରୁଛନ୍ତି, ବିଶେଷ କରି ଆପଣଙ୍କ ସ୍ୱାମୀଙ୍କୁ, ଯିଏକି ସବୁବେଳେ ଆପଣଙ୍କୁ ଗୋଟେ ବ୍ୟାକବୋନ୍ ହେଇକରି ସପୋର୍ଟ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ ପ୍ରେରଣା ପାଇଥିବେ କି ଜଣେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିବ। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।